ଜୀବନ ପରିବର୍ତ୍ତନ ହେବାର ପ୍ରମାଣ ବା ହୃଦୟ ପରିବର୍ତ୍ତନ ହେବାର ପ୍ରମାଣ, ସେଇ ବିଷୟରେ ମୁଁ ଅଳ୍ପ କିଛି କଥା ଆପଣମାନଙ୍କୁ କହିବା ପାଇଁ ଚାହେଁ। କାରଣ ଅନେକ ସମୟରେ ଆମମାନେ ବିଶ୍ୱାସୀମାନଙ୍କୁ ଆମେ ଦେଖୁ ଆଉ ଅନେକ ସମୟରେ ଆମେ ଧୋକା ମଧ୍ୟ ଖାଇଯାଉ ଆମେ, କାରଣ ସେମାନେ ପ୍ରକୃତରେ ପରିବର୍ତ୍ତନ ହେଇଛନ୍ତି କି ହେଇନାହାନ୍ତି। ଆଜି ମୁଁ ଆପଣମାନଙ୍କ ନିକଟରେ ଏହା ରଖିବା ପାଇଁ ଚାହେଁ, ଆପଣ କେଉଁ ବିଷୟ ଦେଖି ଜାଣିବେ ଯେ ଜଣେ ବ୍ୟକ୍ତିଙ୍କର ଜୀବନ ପରିବର୍ତ୍ତନ ହେଇଛି ବା ହୃଦୟ ପରିବର୍ତ୍ତନ ହେଇଛି? ପ୍ରିୟମାନେ, ଏହା ଜାଣିବା ନିହାତି ଆବଶ୍ୟକ ରହିଛି ଯେ କେଉଁ କେଉଁ ସିମ୍ପଟମ୍ ଗୁଡ଼ିକ ବା ଲକ୍ଷଣ ଗୁଡ଼ିକ ଆମେ ଦେଖିଲେ ଜଣଙ୍କର ଜୀବନ ବଦଳିଛି ଏହା ଆମେ କହିପାରିବା। ସେହି ବିଷୟରେ ଅଳ୍ପ ସମୟ ମୁଁ ଆପଣମାନଙ୍କ ନିକଟରେ କିଛି ରଖିବା ପାଇଁ ଚାହେଁ, ଯାହାଦ୍ୱାରା କି ଆମେ ଏଇସବୁ ଶିଖିପାରିବା। ଆମେ ପ୍ରେରିତ ପୁସ୍ତକ 9 ଅଧ୍ୟାୟ 4 ପଦରୁ ଆମମାନେ ପଢ଼ିବାକୁ ଯିବା। ସେଥିରେ ସେ ଭୂମିରେ ପଡ଼ିଯାଇ ତାଙ୍କ ପ୍ରତି ଉକ୍ତ ଏହି ବାଣୀ ଶୁଣିଲେ, ହେ ସାଉଲ, ହେ ସାଉଲ, କାହିଁକି ଆମ୍ଭକୁ ତାଡ଼ନା କରୁଅଛ? ସେ କହିଲେ, ହେ ପ୍ରଭୁ, ଆପଣ କିଏ? ଆଉ ସେ କହିଲେ, ଯାହାଙ୍କୁ ତୁମ୍ଭେ ତାଡ଼ନା କରୁଅଛ, ଆମ୍ଭେ ସେହି ଯୀଶୁ। ଏହା ହେଉଛି ସାଉଲଙ୍କର ଯୀଶୁଙ୍କ ସହିତ ସାକ୍ଷାତ କରିବାର ଘଟଣା ଅଟେ। କେଉଁ ପ୍ରକାର ଭାବରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସହିତ ସାଉଲଙ୍କର ଏନକାଉଣ୍ଟର ହେଉଛି ବା ସେମାନେ ଭେଟୁଅଛନ୍ତି ସେ ବିଷୟରେ। ସାଉଲ ଖ୍ରୀଷ୍ଟିଆନ ଲୋକମାନଙ୍କୁ ତାଡ଼ନା କରିବା ପାଇଁ ସେ ଅଧିକାର ପ୍ରାପ୍ତ ହୋଇ ଦମେଶକକୁ ଯିବା ସମୟରେ ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସହିତ ସାକ୍ଷାତ ହେଲେ। ଆଉ ସାକ୍ଷାତ ହେଲା ପରେ ତାଙ୍କ ଜୀବନରେ କେଉଁ କେଉଁ ବିଷୟ ଗୁଡ଼ିକ ପରିବର୍ତ୍ତନ ଘଟିଛି? କାରଣ ପାଉଲ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସହିତ ସାକ୍ଷାତ ନ ହେବା ପୂର୍ବରୁ ସେ ମଣ୍ଡଳୀ ତାଡ଼ନାକାରୀ ଥିଲେ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସହିତ ସାକ୍ଷାତ ହେଲା ପରେ ସେ ମଣ୍ଡଳୀ ଗଠନକାରୀ ହେଲେ। ଆସନ୍ତୁ, ମୁଁ ଆପଣମାନଙ୍କୁ କିଛି ସାଉଲଙ୍କ ଜୀବନ ବିଷୟରେ କହିବି, ତାଙ୍କର ପରିବର୍ତ୍ତନ ବିଷୟରେ କହିବି। ତାହା ଦ୍ୱାରା ଆପଣମାନେ ଜାଣିପାରିବେ ଯେ ଜଣେ ବ୍ୟକ୍ତିଙ୍କର ହୃଦୟ ପରିବର୍ତ୍ତନ ହେଇଛି ବା ହେଇନାହିଁ। କେଉଁ ଲକ୍ଷଣ ଦ୍ୱାରା ଆମେ ତାହା ଜାଣିପାରିବା। ଆମେ ପଢ଼ିବା 6 ପଦ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସହିତ ପାଉଲଙ୍କ ସାକ୍ଷାତ ହେଲା ପରେ ପ୍ରଭୁ ଯୀଶୁଖ୍ରୀଷ୍ଟ କ'ଣ କହୁଅଛନ୍ତି? କିନ୍ତୁ ଉଠ, ନଗରରେ ପ୍ରବେଶ କର, ଆଉ ତୁମ୍ଭକୁ କ'ଣ କରିବାକୁ ହେବ ତାହା କୁହାଯିବ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସହିତ ପାଉଲ ସାକ୍ଷାତ ହେଲା ପରେ ପାଉଲଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି, ଉଠ, ନଗରରେ ପ୍ରବେଶ କର। ଯେଉଁ ସମୟରେ ଏଇ କଥା ପାଉଲଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟ କହିଛନ୍ତି, ପାଉଲ ସାଙ୍ଗେ ସାଙ୍ଗେ ସେ ପ୍ରଭୁଙ୍କର କଥାକୁ ମାନି ସେ ନଗରରେ ପ୍ରବେଶ କରିଛନ୍ତି। ଗୋଟେ ପରିବର୍ତ୍ତନ ହେଇଥିବା ବ୍ୟକ୍ତିର ପ୍ରଥମ ପ୍ରମାଣ, ସେ ପରମେଶ୍ୱରଙ୍କ ବାକ୍ୟକୁ ମାନେ। ସାଉଲ ସାଙ୍ଗେ ସାଙ୍ଗେ ପ୍ରଭୁଙ୍କର ବାକ୍ୟକୁ ମାନିଲେ ଆଉ ସେ ନଗରରେ ପ୍ରବେଶ କଲେ। ଏହାପରେ ଆଉ କେଉଁ ଲକ୍ଷଣ ବା ଆଉ କେଉଁ ପ୍ରମାଣ ରହିଛି, ତାହା ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚାହେଁ। ଆମ୍ଭେମାନେ 11 ପଦ ପଢ଼ିବା। ସେଥିରେ ପ୍ରଭୁ ତାଙ୍କୁ କହିଲେ, ଉଠ, ସଳଖ ନାମକ ପଥକୁ ଯାଇ ଯିହୁଦାର ଗୃହରେ ତାର୍ସ ନଗରର ସାଉଲ ନାମକ ଜଣେ ବ୍ୟକ୍ତିର ଅନୁସନ୍ଧାନ କର, କାରଣ ଦେଖ, ସେ ପ୍ରାର୍ଥନା କରୁଅଛି। ଜଣେ ପରିବର୍ତ୍ତନ ହେଇଥିବାର ଦ୍ୱିତୀୟ ପ୍ରମାଣ ଏହା ଅଟେ, ସେ ପ୍ରାର୍ଥନା କରେ। ପ୍ରାର୍ଥନା କରେ ମାନେ ପ୍ରିୟମାନେ, ପ୍ରାର୍ଥନା କରିବା ନିମନ୍ତେ କେହି ତାହାକୁ ବାଧ୍ୟ କରନ୍ତି ନାହିଁ। ସାଉଲଙ୍କୁ ମଧ୍ୟ କେହି ବାଧ୍ୟ କରିନାହାନ୍ତି। ଯେଉଁ ସମୟରେ ଯୀଶୁଖ୍ରୀଷ୍ଟଙ୍କ ସହିତ ସାଉଲଙ୍କର ସାକ୍ଷାତ ହେଲା ଦମେଶକ ପଥରେ, ସେ ପରିବର୍ତ୍ତନ ହେଲେ, ପ୍ରଭୁଙ୍କର କଥା ମାନିଲେ, ଆଉ ଦ୍ୱିତୀୟରେ ସେ ପ୍ରାର୍ଥନା କରୁଛନ୍ତି। ପ୍ରିୟମାନେ, ଆପଣଙ୍କର ଯଦି ପ୍ରକୃତରେ ପରିବର୍ତ୍ତନ ହେଇଛି, ପ୍ରାର୍ଥନା କରିବା ନିମନ୍ତେ ଆପଣଙ୍କୁ କେହି କିଛି ଶିକ୍ଷା ଦେବେ ନାହିଁ। ଦିନକୁ ଅଧଘଣ୍ଟା ପ୍ରାର୍ଥନା କରିବାର ଅଛି, ଘଣ୍ଟାଟି ପ୍ରାର୍ଥନା କରିବାର ଅଛି। ପ୍ରାର୍ଥନା କରିବା କ'ଣ? ନିଶ୍ୱାସ ପ୍ରଶ୍ୱାସ ନେବା।
ଜଣେ ବଞ୍ଚିଥିବା ବ୍ୟକ୍ତିଙ୍କର ପରିଚୟ ସେ ନିଶ୍ୱାସ ପ୍ରଶ୍ୱାସ ସେ ନେଉଥିବ ସେ, ଆଉ ପୁନର୍ଜନ୍ମ ପ୍ରାପ୍ତ ହେଇଥିବା ବ୍ୟକ୍ତିଙ୍କର ପରିଚୟ ସେ ପ୍ରାର୍ଥନା କରୁଥିବ ସେ। ସାଉଲ ସେ ପ୍ରାର୍ଥନା କରୁଅଛନ୍ତି। ଆପଣଙ୍କର ଜୀବନ ପ୍ରାର୍ଥନାମୟ ଜୀବନ ଅଟେ କି? ଆପଣ ପ୍ରାର୍ଥନା କରନ୍ତି କି? ପ୍ରଭୁଙ୍କ ସହିତ ଆପଣ ଗୁପ୍ତ କୋଠରୀରେ ସମୟ ବିତାନ୍ତି କି, ନା କେବଳ ଚର୍ଚ୍ଚରେ ହିଁ ଆପଣ ସମୟ ବିତାନ୍ତି? ପ୍ରିୟମାନେ, ପରିବର୍ତ୍ତନ ହେଇଥିବା ବ୍ୟକ୍ତିର ଦ୍ୱିତୀୟ ପ୍ରମାଣ ଆମେ ଦେଖୁଛୁ ଯେ ସେ ଗୋଟେ ପ୍ରାର୍ଥନାକାରୀ ଅଟେ, ସେ ପ୍ରାର୍ଥନା କରିବା ବ୍ୟକ୍ତି ଅଟେ। ମୁଁ ତୃତୀୟ ବିଷୟ ଆପଣଙ୍କ ନିକଟରେ ରଖିବା ପାଇଁ ଚାହେଁ, 18 ପଦ। ସେହି କ୍ଷଣି ତାଙ୍କ ଆଖିରୁ କାତି ପରି କ'ଣ ଖସି ପଡ଼ିଲା, ସେ ଦୃଷ୍ଟି ପାଇଲେ, ପୁଣି ସେ ଉଠି ବାପ୍ତିଜିତ ହେଲେ। ପରିତ୍ରାଣ ପାଇଥିବା ବା ଜୀବନ ବଦଳିଥିବା ବ୍ୟକ୍ତିଙ୍କର ତୃତୀୟ ପ୍ରମାଣ, ସେ ବାପ୍ତିଜିତ ହୁଏ। ବାପ୍ତିଜିତ ହୁଏ। ବାପ୍ତିଜିତ ହେବାର ଅର୍ଥ କ'ଣ? ଯୀଶୁଖ୍ରୀଷ୍ଟଙ୍କ ସହିତ ସମାଧି ପ୍ରାପ୍ତ ହେବା, ନିଜର ପୁରାତନ ସ୍ୱଭାବ ଗୁଡ଼ିକକୁ ସମାଧି ଦେଇଦେବା, ଆଉ ପୁରାତନ ଜୀବନଯାପନ କରିବା ପାଇଁ ଇଚ୍ଛା ନ କରିବା, ତାକୁ ଲୁଚେଇକିନା କୌଣସି ସ୍ଥାନ ରଖିବା ନାହିଁ, ତାହାକୁ ସମାଧି ଦେଇଦେବା। ବାପ୍ତିଜିତ ହେବାର ଅର୍ଥ ତାହା ଅଟେ, ଯାହାକି ଆମମାନଙ୍କୁ ରୋମୀୟ 6 ଅଧ୍ୟାୟରେ ପାଉଲ ସେ ଆମମାନଙ୍କୁ ଶିଖାଉଅଛନ୍ତି ସେ। ଆଉ ସେହି ପାଉଲ ଯେଉଁ ସମୟରେ ସେ ସାଉଲ ଥିଲେ, ତାଙ୍କର ପରିବର୍ତ୍ତନ ହେଇଛି, ସେ ପ୍ରାର୍ଥନା କରୁଥିଲେ ସେ, ଆଉ ପ୍ରାର୍ଥନା କରୁଥିଲେ, ଆଗକୁ ଯାଇ ସେ ବାପ୍ତିଜିତ ହେଇଅଛନ୍ତି, ବାପ୍ତିସ୍ମ ଗ୍ରହଣ କରିଅଛନ୍ତି ସେ। ଏହା ପ୍ରମାଣ ଅଟେ। ଆଜି ଅନେକ ଜଣ ବାପ୍ତିସ୍ମ ନେବା ପାଇଁ ପଛଘୁଞ୍ଚା ଦିଅନ୍ତି। ଏହାର ପ୍ରମାଣ କ'ଣ? ତାଙ୍କର ଠିକରେ ପରିବର୍ତ୍ତନ ହେଇନାହିଁ। ଯେଉଁ ବ୍ୟକ୍ତିଙ୍କର ଠିକରେ ହୃଦୟ ପରିବର୍ତ୍ତନ ହେଇଛି, ଜୀବନ ପରିବର୍ତ୍ତନ ହେଇଛି, ସେହି ବ୍ୟକ୍ତି ବାପ୍ତିସ୍ମ ନେବା ନିମନ୍ତେ କେଉଁ ସମୟରେ ମଧ୍ୟ ସେ ପଛଘୁଞ୍ଚା ଦେବ ନାହିଁ। ନିଜର ପୁରାତନ ସ୍ୱଭାବକୁ, ଯେଉଁ ସମୟରେ ଜଣେ ବ୍ୟକ୍ତି ମରିଯାଏ, ତାହାକୁ ଲୋକମାନେ ସାଙ୍ଗେ ସାଙ୍ଗେ ତାହାକୁ ସମାଧି ଦିଅନ୍ତି। ସେହି ପ୍ରକାର ଭାବରେ ଜଣେ ବ୍ୟକ୍ତିଙ୍କର ପ୍ରକୃତ ପରିବର୍ତ୍ତନ ହେଇଛି, ହୃଦୟ ପରିବର୍ତ୍ତନ ହେଇଛି, ଜୀବନ ପରିବର୍ତ୍ତନ ହେଇଛି, ସେ ବାପ୍ତିସ୍ମ ସେ ନିହାତି ଗ୍ରହଣ କରିବ। ଏହା ହୃଦୟ ବା ଜୀବନ ପରିବର୍ତ୍ତନର ପ୍ରମାଣ ଅଟେ। କାରଣ ସାଉଲ ଦମେଶକ ପଥରେ ଯୀଶୁଙ୍କୁ ଭେଟିଲା ପରେ ତାଙ୍କୁ କିଏ ଶିକ୍ଷା ଦଉନାହାନ୍ତି। ସେ ଯିହୁଦୀ ଧର୍ମରେ ଥିଲେ, ଏସବୁ ବିଷୟ ଗୁଡ଼ିକ ସେ ଜାଣିଛନ୍ତି। ସେଥିପାଇଁ ସେ ପ୍ରଭୁଙ୍କର କଥାକୁ ମାନୁଛନ୍ତି, ପ୍ରାର୍ଥନା କରୁଛନ୍ତି, ବାପ୍ତିସ୍ମ ଗ୍ରହଣ କରୁଅଛନ୍ତି। ଆଉ ଚତୁର୍ଥ ବିଷୟ ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ, ସେ କ'ଣ କରୁଅଛନ୍ତି? 19 ପଦ ଆମମାନେ ପଢ଼ିବା। ଆମେ 19 ପଦ। ଆଉ ସେ ଭୋଜନ କରି ବଳ ପାଇଲେ। ଏଥି ଉତ୍ତାରେ ସେ ଦମେଶକରେ ଥିବା ଶିଷ୍ୟମାନଙ୍କ ସହିତ କେତେ ଦିନ ରହିଲେ। ଆଉ ଚତୁର୍ଥ ବିଷୟ ହେଲା, ସେ ସହଭାଗିତା କରେ, ଅନ୍ୟମାନଙ୍କ ସହିତ ସହଭାଗିତା କରେ। ଅନେକ ଜଣ ମୁଁ ପ୍ରାର୍ଥନା କରୁଛି, ବାପ୍ତିସ୍ମ ଗ୍ରହଣ କରିଦେଲି। ବାପ୍ତିସ୍ମ ଆମେ ନେଉଛୁ କ'ଣ ପାଇଁ? ଆମେ ଏକ ଶରୀର ହେବା ପାଇଁ, ଆମେ ଫେଲୋସିପ୍ କରିବା ନିମନ୍ତେ। ଜଣେ ପ୍ରକୃତରେ ଯାହାର ଜୀବନ ପରିବର୍ତ୍ତନ ହେଇଛି, ସେ ଭାଇ ହଉ କି ଭଉଣୀ ହୁଅନ୍ତୁ, ଅଳ୍ପ ବୟସ ହୁଅନ୍ତୁ କି ଅଧିକ ବୟସ ହୁଅନ୍ତୁ, ଯାଏ ଆସା ନାହିଁ, ମାତ୍ର ପ୍ରକୃତରେ ଜୀବନ ପରିବର୍ତ୍ତନ ହେବା ବିଷୟ ହେଉଛି ମୂଳ ବିଷୟ। ଯାହାର ପ୍ରକୃତରେ ଜୀବନ ପରିବର୍ତ୍ତନ ହେଇଛି, ସେହି ବ୍ୟକ୍ତି ସହଭାଗିତାକୁ ଆସିବା ପାଇଁ, ସହଭାଗିତା କରିବା ନିମନ୍ତେ ପଛଘୁଞ୍ଚା ଦେବ ନାହିଁ। ସାଉଲ ସେ ମଣ୍ଡଳୀକୁ ତାଡ଼ନା କରିବା ଲୋକ, ଖ୍ରୀଷ୍ଟିଆନ ମାନେ ତାଙ୍କୁ ଭୟ କରୁଥିଲେ, ଖ୍ରୀଷ୍ଟିଆନ ମାନଙ୍କୁ ସେ ମାରିବା ଲୋକ। ମାତ୍ର ଯେଉଁ ସମୟରେ ତାଙ୍କର ପରିବର୍ତ୍ତନ ହେଇଯାଉଛି, ଜୀବନ ବଦଳି ଯାଉଛି, ସେ ସହଭାଗିତା କରୁଛନ୍ତି। ଯେଉଁମାନଙ୍କୁ ନଷ୍ଟ କରିବା ପାଇଁ ଇଚ୍ଛା କରି କାରାଗାରରେ ନିକ୍ଷେପ କରିବା ପାଇଁ ଚେଷ୍ଟା କରୁଥିଲେ, ସେଇ ଭାଇ ଭଉଣୀମାନଙ୍କ ସହିତ ବସୁଛନ୍ତି, ଉଠୁଛନ୍ତି, ସେମାନଙ୍କ ସହିତ ଖାଉଛନ୍ତି, ପିଉଛନ୍ତି, ସେମାନଙ୍କ ସହିତ ଆଣ୍ଠାଉଛନ୍ତି, ସହଭାଗିତା ସେମାନଙ୍କ ସହିତ କରୁଛନ୍ତି। ପ୍ରିୟମାନେ, ଜୀବନ ବଦଳିବାର ଏହା ପ୍ରମାଣ ଅଟେ। ଆମମାନଙ୍କର ଏହି ପ୍ରକାର ସିମ୍ପଟମ୍ ଗୁଡ଼ିକ ଦେଖାଯାଏ କି? ଆମେ ତୁରନ୍ତ ପରମେଶ୍ୱରଙ୍କ କଥା ମାନୁ, ପ୍ରାର୍ଥନାରେ ସମୟ ବିତାଉ କି? ବାପ୍ତିସ୍ମ ଏବେ ଯାଏଁ ଗ୍ରହଣ କରିଛୁ କି ନାହିଁ? ଆମେ ସହଭାଗିତାରେ ଜୀବନଯାପନ କରୁଛୁ କି ନାହିଁ? ଏହା ଆମେ ନିଜେ ଯାଞ୍ଚ କରିବାର ଅଛି।
ଯାହାଦ୍ୱାରା ପ୍ରକୃତରେ ମୋର ପରିବର୍ତ୍ତନ ହେଇଛି କି ନାହିଁ, ତାହା ଆମେ ନିଜେ ବୁଝିପାରିବା। ମୁଁ ଆଗକୁ ବଢ଼ିବା ପାଇଁ ଚାହେଁ। ପୁନର୍ବାର ମୁଁ 20 ପଦ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ପୁଣି ଯୀଶୁ ଯେ ଈଶ୍ୱରଙ୍କ ପୁତ୍ର, ଏହା ସେ ଅବିଳମ୍ବେ ସମାଜ ଗୃହ ସମୂହରେ ଘୋଷଣା କରିବାକୁ ଲାଗିଲେ। ଗୋଟିଏ ଜୀବନ ବଦଳିଥିବା ବ୍ୟକ୍ତିଙ୍କର ଆଉ ଗୋଟିଏ ଚିହ୍ନ ଅଟେ, ସେ ସାକ୍ଷୀ ହୁଏ, ସାକ୍ଷୀ ହୁଏ। ଅନ୍ୟମାନଙ୍କୁ ସେ ଯୀଶୁଙ୍କ ବିଷୟରେ କହେ, କାରଣ ଦିନେ ସେ ଅନ୍ଧକାରରେ ଥିଲା, ତା ଜୀବନ ନଷ୍ଟ ହେଉଥିଲା, ଆଉ ଯୀଶୁଖ୍ରୀଷ୍ଟଙ୍କ ସହିତ ସାକ୍ଷାତ କଲା ପରେ ସେ ବ୍ୟକ୍ତିଙ୍କର ଜୀବନ ବଦଳି ଯାଇଛି। ସେ ସାଙ୍ଗେ ସାଙ୍ଗେ ଅବିଳମ୍ବେ ପାଉଲ କ'ଣ କଲେ? ସେ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ସାକ୍ଷ୍ୟ ଦେଲେ, ଘୋଷଣା କରିବାକୁ ଲାଗିଲେ, ଯୀଶୁ ହିଁ ଖ୍ରୀଷ୍ଟ, ଯୀଶୁ ହିଁ ପ୍ରଭୁ ଅଟନ୍ତି, ସେ ହିଁ ଜୀବନକୁ ବଦଳାଇ ପାରନ୍ତି। ଏଇ କଥା କହି ସେ ଲୋକମାନଙ୍କ ନିକଟରେ ପରମେଶ୍ୱରଙ୍କର ସାକ୍ଷୀ ହେଉଛନ୍ତି, ଯୀଶୁଙ୍କର ସାକ୍ଷୀ ହେଉଛନ୍ତି। ଆଜି ଆପଣଙ୍କୁ ମୁଁ ପଚାରିବା ପାଇଁ ଚାହେଁ, ଆପଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ କେବେ ସାକ୍ଷ୍ୟ ଦେଇଥିଲେ? କେବେ ସାକ୍ଷୀ ହେଇଥିଲେ? ଆପଣଙ୍କର ଗୋଟେ ସାକ୍ଷ୍ୟର ଜୀବନ ରହିଅଛି କି? ହଜା ଆତ୍ମାମାନଙ୍କ ନିକଟରେ ଆପଣ ସାକ୍ଷ୍ୟ ପ୍ରଦାନ କରୁଅଛନ୍ତି କି? ପ୍ରିୟମାନେ, ଏହା ମୁଁ କହିବା ପାଇଁ ଚାହେଁ, ଏହା ଜୀବନ ବଦଳିବାର ଆଉ ଗୋଟିଏ ଲକ୍ଷଣ ଅଟେ। ସେ ତୁନି ହେଇ ରହିପାରେ ନାହିଁ, ସେ ନୀରବ ରହିପାରେ ନାହିଁ, କେହି ତାଙ୍କୁ ସାକ୍ଷ୍ୟ ଦେବା ନିମନ୍ତେ ବାଧ୍ୟ କରନ୍ତି ନାହିଁ, ମାତ୍ର ସେ ସାକ୍ଷୀ ହୁଏ, ସାକ୍ଷୀ ହୁଏ। ମୁଁ ଆପଣମାନଙ୍କୁ ଶେଷ ବିଷୟ କହିବା ପାଇଁ ଚାହେଁ। 22 ପଦ ଆମମାନେ ପଢ଼ିବା ଆମେ। କିନ୍ତୁ ସାଉଲ ଅଧିକତର ଶକ୍ତିଶାଳୀ ହୋଇ ଉଠିଲେ, ପୁଣି ଏ ଯେ ଖ୍ରୀଷ୍ଟ ଏହା ପ୍ରମାଣ କରି ଦମ୍ମେଶକ ନିବାସୀ ଯିହୁଦୀମାନଙ୍କୁ ନିରୁତ୍ତର କରିଦେବାକୁ ଲାଗିଲେ। ଗୋଟେ ଜୀବନ ବଦଳିଥିବା, ପ୍ରକୃତରେ ବଦଳିଥିବା ଗୋଟିଏ ଖ୍ରୀଷ୍ଟିଆନ ବିଶ୍ୱାସୀ ସେ ଦିନକୁ ଦିନ ଶକ୍ତିଶାଳୀ ହେଇଯାଏ, ଆତ୍ମାରେ ଦିନକୁ ଦିନ ପୂର୍ଣ୍ଣ ହେବାକୁ ଲାଗେ, ଶକ୍ତିଶାଳୀ ହେବାକୁ ଲାଗେ। ପ୍ରିୟମାନେ, ଆଜି ଆମେ ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ଦେଖୁଛୁ, ସେମାନେ ଦିନକୁ ଦିନ ଦୁର୍ବଳ ହେଉଛନ୍ତି। ସେମାନେ ମୋତେ ପ୍ରାର୍ଥନା କରିବା ପାଇଁ ଇଚ୍ଛା ଲାଗୁନାହିଁ, ମୋତେ ବାଇବଲ ପଢ଼ିବାକୁ ଇଚ୍ଛା ଲାଗୁନାହିଁ, ମୋତେ ସହଭାଗିତା ଆସିବାକୁ ଇଚ୍ଛା ଲାଗୁନାହିଁ। ମୁଁ କହିବା ପାଇଁ ଚାହେଁ, ସେମାନଙ୍କର ପରିବର୍ତ୍ତନ ଠିକରେ ହେଇନାହିଁ। ସେମାନଙ୍କର ଜୀବନ ପରିବର୍ତ୍ତନ ଯଦି ଠିକରେ ହେଇଥାନ୍ତା, ତାହେଲେ ଏଇ ପ୍ରକାର କଥା ଗୁଡ଼ିକ ସେମାନଙ୍କ ମୁଖରେ ସେମାନେ ନେଇନଥାନ୍ତେ। ଜୀବନ ପରିବର୍ତ୍ତନର ପ୍ରମାଣ ଗୁଡ଼ିକ ମୁଁ ଆପଣମାନଙ୍କ ନିକଟରେ ରଖିଛି। ପ୍ରଥମ ବିଷୟ, ଯେଉଁ ବ୍ୟକ୍ତିଙ୍କର ଜୀବନ ପ୍ରକୃତରେ ପରିବର୍ତ୍ତନ ହେଇଛି, ଯାହାଙ୍କର ଭେଟଘାଟ ଯୀଶୁଖ୍ରୀଷ୍ଟଙ୍କ ସହିତ ହେଇଛି, ସେହି ବ୍ୟକ୍ତି ପ୍ରଭୁଙ୍କର କଥା ମାନିବା ପାଇଁ ତିଳେ ହେଲେ ପଛଘୁଞ୍ଚା ଦେବ ନାହିଁ। ପ୍ରାର୍ଥନାରେ ସମୟ ବିତେଇବ, ବାପ୍ତିସ୍ମ ସେ ଗ୍ରହଣ କରିବ, ସେ ବାପ୍ତିସ୍ମ ସେ ଗ୍ରହଣ କରିବ, ସେ ଅନ୍ୟମାନଙ୍କ ସହିତ ସହଭାଗିତା ରକ୍ଷା କରିବ, ସେ ସାକ୍ଷୀ ହେବ, ଆଉ ଦିନ ପ୍ରତିଦିନ ପ୍ରଭୁଙ୍କ ଅନୁଗ୍ରହରେ ସେ ଶକ୍ତିଶାଳୀରୁ ଶକ୍ତିଶାଳୀ ହେବ। ପ୍ରିୟମାନେ, ପରିତ୍ରାଣ ବା ଜୀବନ ବଦଳିଥିବା ବ୍ୟକ୍ତିଙ୍କର ଏହା ପ୍ରମାଣ ଅଟେ। ଆପଣଙ୍କର ଜୀବନରେ ଏହିସବୁ ଚିହ୍ନ ଲକ୍ଷଣ ଯଦି ଦେଖାଯାଏ, ତାହେଲେ ଆପଣ କନଫିଡେନ୍ସ ସହିତ କହିପାରିବେ, ମୋର ଜୀବନ ପ୍ରକୃତରେ ପରିବର୍ତ୍ତନ ହେଇଛି। ଆସନ୍ତୁ ପଦେ ପ୍ରାର୍ଥନା କରିବା। ପବିତ୍ର ବାପା, ଆମେ ଧନ୍ୟବାଦ ଦେଉଛୁ, ତୁମେ ଆମମାନଙ୍କ ଜୀବନକୁ ପ୍ରକୃତରେ ତୁମେ ବଦଳାଇ ଅଛ। ଆମେ ଧନ୍ୟବାଦ ଦେଉଛୁ ପ୍ରଭୁ। ଅନୁଗ୍ରହ କର ପ୍ରଭୁ, ଏହି ପ୍ରକାର ଚିହ୍ନ ଲକ୍ଷଣ ଯେଉଁମାନଙ୍କ ଜୀବନରେ ଦେଖାଯାଉନାହିଁ, ସେମାନଙ୍କ ଜୀବନରେ ମଧ୍ୟ ଦେଖାଯାଉ। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍, ଆମେନ୍। Praise the Lord. ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ।